ବିଜେଡିରେ ଦିନକୁ ଦିନ ତେଜୁଛି ବୟାନବାଜି। ଗତକାଲି ଦଳର ବରିଷ୍ଠ ନେତା ଅମର ଶତପଥୀ ଓ ପ୍ରସନ୍ନ ପାଟଶାଣୀ ଦେଇଥିବା ବୟାନକୁ କାଉଣ୍ଟର କରି ମନ୍ତବ୍ୟ ଦେଇଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ପାଣ୍ଡିଆନ୍ କେବେ ହେଲେ ବି ଆମର ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ। ସତ୍ସାହସ ଅଛି ତ ତାଙ୍କୁ କୁହ, ତାଙ୍କୁ ଦୋଷ ଦିଅ ବୋଲି କହିଛନ୍ତି ଦେବାଶିଷ। ମତାମତ ଦେବା ପୂର୍ବରୁ ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଭାବିବା ଉଚିତ ଥିଲା। ସବୁବେଳେ କ୍ଷମତା ଲୋଭୀ ହେବା ଉଚିତ ନୁହେଁ। ଅମର ଶତପଥୀ ବିଜେଡି ଛାଡ଼ି ଏନ୍ସିପି ଯିବାବେଳେ ବି ଏମିତି କହିଥିଲେ। ସେତେବେଳେ ଏମିତି କହି ପୁଣି କିଭଳି ସେ ବିଜେଡିକୁ ଫେରିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପାଟଶାଣୀ ଏତେ ଫାଇଦା ପାଇଲା ପରେ ବି ପୁଣି କିଭଳି କହିପାରୁଛନ୍ତି ବୋଲି ଦେବାଶିଷ କହିଛନ୍ତି। ଯେ ଛାଡ଼ିବାର ଅଛି ଛାଡ଼ି ଦିଅନ୍ତୁ, କିଛି ଫରକ ପଡ଼ିବନି ବୋଲି କହିଛନ୍ତି ଦେବାଶିଷ।
ସିନିୟର ଜଣେ ବରିଷ୍ଠ ନେତା ଅମର ଶତପଥୀ ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ। ଦଳ ଛାଡ଼ିଥିଲେ, ଆଗରୁ ଏନସିପି ଯାଇଥିଲେ, ସେତିକି ମଧ୍ୟ ଅନେକ ବିସର୍ପଣ କହିଥିଲେ, ଅନେକ ନବୀନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଥିଲେ, ଫେର ଫେରିଲେ କେମିତି? ତେଣୁ ଏବେ ସେ ଯୋଉ ପ୍ରକାର ମନ୍ତବ୍ୟ ଦଉଛନ୍ତି, ତାଙ୍କର ଜଷ୍ଟିଫିକେସନ ଦେବା ପାଇଁ କି ମୁଁ ଦଳ ଛାଡ଼ିଲି, ତେଣୁ ଜଷ୍ଟିଫିକେସନ ହଉଛି। ପ୍ରସନ୍ନ ପାଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି, ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ? ଦେଖନ୍ତୁ, ଏଠି ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ୍ ଆମ ନେତା ନଥିଲେ, ପାଣ୍ଡିଆନ୍ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ।
ଯେ ବଡ ବଡ ଝଡ ଆସିଲେ ଯୋଉ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯୋଉ ଅଛି ସେ ଦୁର୍ବଳ ହଉଛି ବା ଗଳି ପଡିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି ନା ଓଡ଼ିଶାବାସୀଙ୍କ ପାଇଁ କରିବେ ବା ଜନତାଙ୍କ ପାଇଁ କରିବେ ନାହିଁ। ଉପଯୁକ୍ତ ସମୟରେ ଓଡ଼ିଶାବାସୀ ସେଥିପାଇଁ ମଧ୍ୟ ଜବାବ ଦେବେ। ତେଣୁ କିଏ ଯିବେ ନ ଯିବେ ଏ ବିଷୟରେ ସ୍ପେକୁଲେସନ ଆମର କରିବାର ନାହିଁ।
ହେଇଗଲାଣି, ସମସ୍ତଙ୍କୁ ଚିଠି ପହଞ୍ଚିଯିବ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ। ତମାମ ବୟାନବାଜି ଭିତରେ ଦେବାଶିଷ ସେ କଥା କହୁଛନ୍ତି ଯେ ଛାଡ଼ିକି ଯିବା କଥା ଯାଆନ୍ତୁ, କିଛି ବି ଫରକ ପଡ଼ିବନି। ସତରେ କଣ ଯେ ଛାଡ଼ିକି ଯିବା କଥା ଯଦି ପଳେଇବେ ତାହେଲେ କିଛି ବି ଫରକ ବିଜୁ ଜନତା ଦଳକୁ ପଡ଼ିବନି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ସବୁ କୁହାଯାଉଛି, ଏପରୁ ଲେନିନ ମହାନ୍ତି ମଧ୍ୟ କହୁଥିଲେ, ବର୍ତ୍ତମାନ ଦେବାଶିଷ ବାବୁ କହୁଛନ୍ତି, ଫଳରେ ଫରକ ପଡିବନି। ସେ ଦେବାଶିଷ ବାବୁ ଜାଣିଛନ୍ତି ଅନେକ ଲୋକ ଯିବେ, ଯିବା ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ଏଇଟା ଗୋଟେ କେବଳ ଦଳକୁ ସେଭ୍ କରିବା ପାଇଁ ସେ କଥାଟି କହୁଛନ୍ତି। କଥା ହଉଛି କଣ କଲେ ଯିବେ ନାହିଁ ସେ କଥାଟି ହବା ଦରକାର। ବୟାନବାଜି ଯୋଉ ପ୍ରକାର ଚାଲିଛି, ୟା ଦ୍ୱାରା ଦଳର ଯେ ଫାଇଦା ହଉଛି ସେ କଥା ନୁହେଁ ନିଶ୍ଚିତ ଭାବରେ। ଏବଂ ସିଏ ଆଉ ଗୋଟେ ବଡ କଥା କହିଛନ୍ତି, ଯୋଉ କଥା କେହି କହୁନଥିଲେ, ପାଣ୍ଡିଆନ୍ ଆମର ନେତା ନୁହେଁ। ଏ କଥା ତ ଆଗରୁ କେହି କହୁନଥିଲେ, କ୍ଷମତାରେ ଥିଲେ ଏ କଥା ତ କେହି କହୁନଥିଲେ। କ୍ଷମତାରୁ ଚାଲିଗଲା ପରେ ଏ କଥା ଗୁଡିକ ଆସୁଛି। କ୍ଷମତାରେ ଥିଲାବେଳେ ସମସ୍ତେ ତାଙ୍କୁ ହିଁ ନେତା ମାନୁଥିଲେ, ତାଙ୍କର ନିର୍ଦ୍ଦେଶରେ ହିଁ ସମସ୍ତେ ପରିଚାଳିତ ହଉଥିଲେ ଏବଂ ତାଙ୍କ ପାଖରେ ମୁଣ୍ଡ ନୁଆଇଥିଲେ। ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯେତେବେଳେ ଭିନ୍ନ ଦୃଶ୍ୟପଟ ଦେଖିବାକୁ ମିଳୁଛି, ପରିବର୍ତ୍ତିତ ଦୃଶ୍ୟପଟ, ନିର୍ବାଚନରେ ଦଳର ବିପର୍ଯ୍ୟୟ ହେଇଛି, ତାପରେ ଏସବୁ କଥା ବୟାନବାଜି ଆସୁଛି। ଏବଂ କଥା ହଉଛି, ଯାହା ଅମର ଶତପଥୀ କହିଛନ୍ତି, ପ୍ରସନ୍ନ ପାଟଶାଣୀ କହିଛନ୍ତି, ସେମାନେ ମଧ୍ୟ ଦଳର ବରିଷ୍ଠ ନେତା ଥିଲେ ଏବଂ ସେମାନଙ୍କର ମଧ୍ୟ ବିଜେଡି ଯେତେବେଳେ ଗଠନ ହେଲା, ଦେଖନ୍ତୁ ପ୍ରସନ୍ନ ପାଟଶାଣୀ ମଧ୍ୟ ପାଖାପାଖି ଥିଲେ, ନବୀନ ପଟ୍ଟନାୟକଙ୍କର ପାଖରେ ସବୁବେଳେ ଥିଲେ ଏବଂ ଲଗାତାର ଭାବରେ ସେ ସାଂସଦ ଭାବରେ ନିର୍ବାଚିତ ହେଇକି ଆସିଥିଲେ। ସେମାନେ କେହି ନୁହଁ, ତାମାନେ କୋଉମାନେ ତାହେଲେ ଦଳରେ ମ୍ୟାଟର କରୁଛନ୍ତି? ଯଦି ପ୍ରସନ୍ନ ପାଟଶାଣୀଙ୍କ ଭଳିଆ ନେତା ଦଳରେ ମ୍ୟାଟର କରୁନାହାନ୍ତି, ଅମର ଶତପଥୀ ମ୍ୟାଟର କରୁନାହାନ୍ତି, ତାହେଲେ ମ୍ୟାଟର କରୁଛି କିଏ? ତେଣୁ ଏଇ କଥାଟା ମଧ୍ୟ କୁହାଯିବା ଦ୍ୱାରା ବରିଷ୍ଠ ନେତାମାନଙ୍କୁ ଯୋଉ ଅପମାନିତ କରାଯାଉଛି, ଅସମ୍ମାନିତ କରାଯାଉଛି, ଅନେକ ନେତା ତ ଯୋଉମାନେ ବିଜେଡିରେ ଥିଲେ, ଯିଏ ବିଜେଡି ଗଢିଥିଲେ, ଅପମାନିତ ହେଇକି ଅସମ୍ମାନିତ ହେଇକି ବହୁତ ଆଗରୁ ଅନେକ ଲୋକ ଛାଡି ଦେଇଛନ୍ତି। ଏମିତି ପରିବେଶ ତିଆରି କରାଗଲା ଯେ ଅନେକ ଲୋକ ଛାଡିକି ପଳେଇଗଲେ। ତ ବର୍ତ୍ତମାନ ଯୋଉ ବିପର୍ଯ୍ୟୟ ହେଇଛି, ଦଳକୁ କେମିତି ଇଣ୍ଟାକ୍ଟ ରଖାଯିବ ସେଇ ବାବଦରେ ସମସ୍ତେ ଗୋଟେ ଇଣ୍ଟ୍ରୋସ୍ପେକ୍ଟ କରିବା କଥା, ଠିକ ଭାବରେ ଆତ୍ମନିରୀକ୍ଷଣ କରିବା ଦରକାର, ସମୀକ୍ଷା କରିବା ଦରକାର। ଏବଂ ଏଭଳି ମନ୍ତବ୍ୟ ଦେଲେ ଯେ ଦଳଟା
ଯେତେବେଳେ କ୍ରାଇସିସ୍ ବର୍ତ୍ତମାନ ତ ଅଛି ଏବଂ କ୍ରାଇସିସ୍ ମ୍ୟାନେଜ କରିବାକୁ ଯେତେବେଳେ ଏଭଳି ମନ୍ତବ୍ୟ ଦିଆଯାଉଛି, ବିଭିନ୍ନ ମୁଖପାତ୍ରଙ୍କ ତରଫରୁ ହଉ ବା ଦେବାଶିଷଙ୍କ ତରଫରୁ ବି ଆଜି ଯେଉଁ ସାମ୍ନାକୁ ଆସିଛି, ସେଥିରେ ଏକଥା କହିବା ଯେ ଯିଏ ଛାଡ଼ିକିରି ଯିବା କଥା ଯାଆନ୍ତୁ, କିଛି ଫରକ ପଡ଼ିବନି, ଇଏ କେତେଦୂର ସମୀଚୀନ? ଏବଂ ଖାସ କରି ସେମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ କହୁଛନ୍ତି ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ।
କଥା ତ କାହାର ବ୍ୟକ୍ତିଗତ ନୁହେଁ। ଶୁଣନ୍ତୁ, ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ଗଢି ନଥିଲେ, ନବୀନ ପଟ୍ଟନାୟକକୁ ଆଣିକି ବିଜେଡିରେ ବସାଗଲା। ନବୀନ ପଟ୍ଟନାୟକ ବିଜେଡିର ସ୍ରଷ୍ଟା ନୁହନ୍ତି। ତେଣୁ କଥା ହଉଛି ଯିଏ ଛାଡିକି ପଳାନ୍ତୁ ମାନେ ସେଇ ଏ କଥାଟା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ବୋଲି ମୁଁ କହିବି ନିଶ୍ଚିତ ଭାବରେ। କାରଣ ଏଭଳି ମନ୍ତବ୍ୟ ଯିଏ ଛାଡିକି ପଳାନ୍ତୁ ମାନେ କଣ, କାହିଁକି ପରିସ୍ଥିତି ଆସିଲା, କାହିଁକି ଦଳ ଛାଡିକି ଯାଉଛନ୍ତି, ସେ ଦଳ କାହିଁକି ବିପର୍ଯ୍ୟୟ ହେଲା, ସେ ବାବଦରେ ଚିନ୍ତା କରିବା ଦରକାର। ଯିଏ ଛାଡିକି ପଳାନ୍ତୁ କହିବା ଦ୍ୱାରା ଏଇଟା ଅନେକ ଲୋକଙ୍କୁ ଯିବା ପାଇଁ ପ୍ରୋତ୍ସାହିତ କରାଯାଉଛି। ଏଇଟା ଏକଦମ ଇନଡାଇରେକ୍ଟଲି।
ଠିକ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଦର୍ଶକ ବନ୍ଧୁ, ଗତକାଲି ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ। ପାଣ୍ଡିଆନଙ୍କ ପାଇଁ ମୁଁ ଦଳ ଛାଡ଼ିଲି ବୋଲି ସେ କହିଥିଲେ। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା ବୋଲି ବି କହିଥିଲେ। ଯେ ପର୍ଯ୍ୟନ୍ତ ପାଣ୍ଡିଆନ୍ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବନି ବୋଲି ପାଟ୍ଟଶାଣୀ କହିଥିଲେ। ସେପରି ବରିଷ୍ଠ ନେତା ଅମର ଶତପଥୀ ବି ଦେଇଥିଲେ କଡ଼ା ବୟାନ। ବିଜେଡିରେ ମୁଁ ଆଉ ନାହିଁ ର ବୟାନ ପରେ ଅମର କହିଛନ୍ତି ଯେ ବିଜେଡିକୁ ନେଇ ମୁଁ ଦେଇଥିବା ମତକୁ ନେଇ ଅନେକ ବିଜେଡି ବନ୍ଧୁଙ୍କଠୁ ସମର୍ଥନ ବି ମିଳୁଛି, କିନ୍ତୁ ସେମାନେ ପବ୍ଲିକଲି ଆସୁନାହାନ୍ତି, ଏକଥା କହୁନାହାନ୍ତି। ରାଜନୈତିକ ଦୃଶ୍ୟପଟରେ ଆଗକୁ ଅନେକ ଘଟଣା ଘଟିବାକୁ ଯାଉଛି ବୋଲି ଅମର କହିଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି,
ଯେପର୍ଯ୍ୟନ୍ତ ପାଣ୍ଡିଆନ୍ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ସେଟା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ। କିନ୍ତୁ ପାଣ୍ଡିଆନ୍ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି, ଏବେ ସମସ୍ତେ ପାଣ୍ଡିଆନ୍ ବିରୁଦ୍ଧରେ, ଆଉ ତାଙ୍କୁ କାହିଁ ରଖିଛ?
ବିଜେଡ଼ିରେ ବହୁ ବନ୍ଧୁଙ୍କ ଇଚ୍ଛା ସେୟା, କିନ୍ତୁ ପବ୍ଲିକଲି ଆସୁନାହାନ୍ତି। ସେ ମଧ୍ୟ ସେଇ ସମାନ ମତ ଯେ ଦଳକୁ ସଜାଡ଼ିବା ପାଇଁ। ମୁଁ ବିଜେଡ଼ି ଭବିଷ୍ୟତ କହିପାରିବିନି, କିନ୍ତୁ ବିଜେପି ଏ ପରିସ୍ଥିତିର ଯେଉଁଭଳି ଭାବରେ ସୁବିଧା ନେଇଛି, 20 ଜଣ ଲୋକସଭାକୁ ଗଲେ, ଯେଉଁଟାକି କେହି ବିଚାର ଭାବି ପାରିନଥିଲେ। ବିଜେପି ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଉଛି ଆହୁରି ଆଗକୁ ଯିବା ପାଇଁ। ଅନେକ କଥା ଘଟିବା ପାଇଁ ଯାଉଛି, ଯେଉଁ ଘଟଣା ତାର ପ୍ରଭାବ, ଏଇ ଯେଉଁ ଘଟଣା ପ୍ରବାହ କ୍ରମେ ଆସିବ।
ଇଏ ଗତକାଲିର ପ୍ରତିକ୍ରିୟା ଥିଲା ପ୍ରସନ୍ନ ପାଟ୍ଟଶାଣୀଙ୍କର ଏବଂ ଅମର ଶତପଥୀଙ୍କର। ଆଜି ଦେବାଶିଷ ତାକୁ କାଉଣ୍ଟର କରିଛନ୍ତି, କ୍ରାଇସିସ୍ ମ୍ୟାନେଜ କରିବା ପାଇଁ କହିଛନ୍ତି ଯେ ଯିବା କଥା ଯାଆନ୍ତୁ, କିଛି ଫରକ ପଡ଼ିବନି। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କଥା ହେଉଛି ଯେ ପ୍ରକାରାନ୍ତରେ କ'ଣ ପ୍ରୋତ୍ସାହିତ କରାଯାଉଛି କି କୁହାଯାଉଛି ଯେ ଅନ୍ୟମାନେ ଆସନ୍ତୁ, ବୟାନ ଦିଅନ୍ତୁ? କାରଣ ଏକଥା ବି ଅମର କହିଥିଲେ ଯେ ବହୁତ ନେତା ମୋ ସହିତ ମତେ ସମର୍ଥନ ବି କରୁଛନ୍ତି, ମୋ କଥାରେ ଏକମତ ବି, କିନ୍ତୁ ପବ୍ଲିକଲି ଆସି କହୁନାହାନ୍ତି। କିନ୍ତୁ ଏଭଳି ଯେତେବେଳେ କୁହାଯିବ ଯେ କିଛି ଫରକ ପଡୁନି, ତାହେଲେ ବୋଧହୁଏ ପ୍ରକାରାନ୍ତରେ କୁହାଯାଉଛି ଯେ ଆଉ କୋଉମାନେ ଯିବା କଥା ଯାଆନ୍ତୁ, କିଛି ଫରକ ପଡିବନି।